ଝାରସୁଗୁଡ଼ା ଜିଲ୍ଲାରେ ପୁଣି ଥରେ ଏକ ମୃତଦେହ ବୁହା ହେବାକୁ ନେଇ ଅଭାବନୀୟ ଘଟଣା ଘଟିଛି। ମହାପ୍ରୟାଣ ଗାଡ଼ି ଥାଇ ମଧ୍ୟ ମୃତଦେହ ବୁହାଗଲା ଏକ ଘରୋଇ ଗାଡ଼ିରେ, ତାହା ପୁଣି ଟଙ୍କା ଦେଇ।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଲଇକେରା ବ୍ଲକ ସାରସମାଲ ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମୃତଦେହ ନେବା ପାଇଁ ମିଳିଲାନି ମହାପ୍ରୟାଣ ଗାଡ଼ି। ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିବା ପରେ ମହାପ୍ରୟାଣ ଗାଡ଼ି ନଥିବା କହିଥିଲେ ହସ୍ପିଟାଲ କର୍ମଚାରୀ। ପରେ ଏକ ଘରୋଇ ଗାଡ଼ିରେ 1500 ଟଙ୍କା ଦେଇ ନେବାକୁ ବାଧ୍ୟ ହୋଇଥିଲେ ପରିବାର ଲୋକେ।
ଆଉ ସେମାନେ ହେମିତି ଫିର୍ ଢୁକିଗଲେ ତାଙ୍କ ଭିତରକେ। ବାହାରକେ ଦୁଇ ଜଣ ବାହାରିଲେ, ଚାରି ପାଞ୍ଚ ଲୋକ ଭିତରେ ଥିଲେ। ଆଉ ସେ ମାନେ ଆମକୁ ଆଉ କିଛି ନି କହି।
କେତେ ଟଙ୍କା ନେଲେ?
ଆଉ ଆମେ ଗୋଟେ ତାପରେ ସେନୁ ଫେର୍ ଗୋଟେ ଗାଡ଼ି କଲୁ ଆମେ, ଆଉ ସେନୁ ଆନିଛୁ ଏଠାନେ।
ଯେନ୍ ଅଛନ୍ ସେନ୍କେ କଥା ଲାଗି ଗଲୁ ତ ସେମାନେ କହିଲେ ଗଭର୍ଣ୍ଣମେଣ୍ଟ ଗାଡ଼ି ନାଇଁ ମିଲେ, ପ୍ରାଇଭେଟ୍ ଗାଡ଼ି ବି। ଏଇଟା ଯେନ୍ଟା ଗଭର୍ଣ୍ଣମେଣ୍ଟ ଗାଡ଼ି ଚାର୍ଜ ଲାଗ୍ବା, ସେଟା ପ୍ରାଇଭେଟ୍ ଗାଡ଼ି ବି ଚାର୍ଜ ଲାଗ୍ବା। ବେଲେ କଥା ଲାଗମୁ କହିଲେ, ଆଉ କିଛି ତ ଏଇଟା ନାଇଁ। ଆଉ ଲାଷ୍ଟ ଆମେ ଗୋଟେ ପ୍ରାଇଭେଟ୍ ଗାଡ଼ି କରିକି ଆଣିଲୁ ଇନକେ।
କେତେ ଟଙ୍କା ନେଲେ?
1500 ଟଙ୍କା।
ଏପରି କରିବା ପାଇଁ ତାଙ୍କୁ କୁଆଡ଼େ ମହାପ୍ରୟାଣ ଗାଡ଼ିର କର୍ମଚାରୀ ପ୍ରବର୍ତ୍ତାଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆମ ଟିମ୍ ପହଞ୍ଚିଥିଲା ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ। ଅଭିଯୋଗକୁ ସେ ଖଣ୍ଡନ କରିବା ସହିତ ମହାପ୍ରୟାଣ ଗାଡ଼ି ମହଜୁଦ ଥିବା କହିଛନ୍ତି। ଯିଏ ବି କାର୍ଯ୍ୟରେ ଅବହେଳା କରିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ମୋ ନଜରକୁ ଆସିନାହିଁ। ଆକ୍ଚୁଆଲି ଆମର ମହାପ୍ରୟାଣ ଗାଡ଼ି ଅଛି। ଆମର ଏବେ ଗୋଟେ ମ୍ୟୁନିସିପାଲିଟିରେ ଅଛି, ରିକ୍ୱିଜିସନ୍ କରିବାର ଥିଲା। ଏଇଟା ତ ମୋ ନଲେଜରେ ନାହିଁ ଯେ ସେମାନେ କେମିତି ଏଇଟା କଲେ। ନିଶ୍ଚୟ ଆମେ ଏନକ୍ୱାରି କରିବା।
ବାରମ୍ବାର ଏପରି ଘଟଣା ଘଟିବା ସତ୍ତ୍ୱେ ଅବସ୍ଥା ସୁଧୁରୁନି ବୋଲି ସାଧାରଣରେ ଅସନ୍ତୋଷ ତେଜୁଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।